ଏବେ ଗୋଟିଏ କଥା, ଦେବେନ୍ଦ୍ର ଭାଇ ଆମରି ନେତା। ବିଜେଡି ଆଉ ବିଜେପିକୁ ଫୁଲବାଣୀରେ ଧୂଳି ଚଟାଇବେ ଦେବେନ୍ଦ୍ର କହଁର। ଫୁଲବାଣୀ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଚିନ୍ତାରେ ନବୀନ ଆଉ ପାଣ୍ଡିଆନ। ଦର୍ଶକ ବନ୍ଧୁ, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ଆଜି ହଜାର ହଜାର ସମର୍ଥକଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସମାଜବାଦୀ ପାର୍ଟି ତରଫରୁ ନାମାଙ୍କନ ଭରିଛନ୍ତି ଦେବେନ୍ଦ୍ର କହଁର ତଥା ବୁଢା ଭାଇ। ସୂଚନାଯୋଗ୍ୟ, ଦେବେନ୍ଦ୍ର 2009ରୁ 2014 ପର୍ଯ୍ୟନ୍ତ ବିଜେଡିରୁ ବିଧାୟକ ଥିଲେ। 2019ରେ ତାଙ୍କୁ ବିଜେଡି ଟିକେଟ ଦେଇନଥିଲା। ଚଳିତ ଥର ମଧ୍ୟ ଟିକେଟ ଦୌଡ଼ରେ ରହି ବିଫଳ ହୋଇଥିଲେ। କିଛି ଦିନ ତଳେ ସେ ବିଜେଡିରୁ ଇସ୍ତଫା ଦେଇ ସମାଜବାଦୀ ପାର୍ଟିରେ ସେ ଯୋଗ ଦେଇଥିଲେ। ଫୁଲବାଣୀ ବିଧାନସଭା କ୍ଷେତ୍ର ପାଇଁ ଆଜି ଦଳୀୟ ପ୍ରାର୍ଥୀ ହିସାବରେ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ମାଦିକୁନ୍ଦା ଛକରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ରାଲିରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦେବେନ୍ଦ୍ର ପ୍ରାର୍ଥୀପତ୍ର ଦାଖଲ କରିବା ପରେ ରାଜନୈତିକ ସମୀକରଣ ନୂଆ ମୋଡ଼ ନେବାରେ ସମ୍ଭାବନା ସୃଷ୍ଟି ହୋଇଛି। ଦେବେନ୍ଦ୍ର ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିବା ଆଶଙ୍କା ମଧ୍ୟ ବଢିଯାଇଛି। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥାକୁ ପରିପ୍ରକାଶ କରିଛନ୍ତି। ତେବେ ଦେବେନ୍ଦ୍ର କହଁରଙ୍କ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଯୁବକମାନେ ସାମିଲ ହୋଇଥିବାର ଦେଖାଦେଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ସମର୍ଥକମାନେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚନ୍ଦ୍ରମା ଖବର।